ସୋନି, ଏ ସୋନି, ଉଠିଯା ମା।
ଓହୋ, ତମେ କାହିଁ ତା ପଛରେ ପଡ଼ିଛ କହିଲ? ସେ ନିଜେ ଉଠିଯିବନି?
ବାପା, ସେ ତ ଗଧୁଣୀ ପରି ସକାଳୁ ଶୋଇଛି। ତମେ ପୁଣି ଏମିତି କହି ତା ମୁହଁ ଆଉ ଟିକେ ବଢ଼େଇ ଦିଅ।
ଆରେ, କାଲି ରାତିରେ ସେ ବହୁତ ଲେଟ୍ ଯାଏଁ ପାଠ ପଢୁଥିଲା, ସେଥିପାଇଁ ଶୋଇଥିବ। ତମେ ମା ଝିଅ ତାକୁ ଟିକେ ଛାଡ଼ିଲ।
ଏ ଗଧୁଣୀ, ଉଠ, ତୋ ଡ୍ୟାନ୍ସ କ୍ଲାସ୍ ଯିବୁନି କି?
ଭାଇ, ତୁ ତାକୁ କିଛି କହନି, ବାପା ମନା କରିଛନ୍ତି। ହଉ ବୋଉ, ମୁଁ ଏବେ ଅଫିସ୍ ବାହାରିଲି। ତାକୁ କହିଦବୁ ମୁଁ ସନ୍ଧ୍ୟାବେଳେ ଆସିଲେ ତାକୁ ସାଙ୍ଗରେ ନେଇ ଛାଡ଼ିଦେବି।
ଭାଇ, ଏ ଭାଇ।
ଯା, ତୋ ରାଜକୁମାରୀ ଉଠି ପଡ଼ିଲାଣି। ଏବେ ତୁ ନଗଲା ଯାଏଁ ସେ ବାହାରକୁ ବି ଆସିବନି।
ତୁ ତାକୁ ସେମିତି କିଛି କହିବୁନି।
ଭାଇ।
ହଁ ଲୋ, ଆସୁଛି। ଉଠ ଏବେ, ଆଉ ଜଲ୍ଦି ଜଲ୍ଦି ରେଡ଼ି ହୋଇଯା, ଆମେ ବୁଲିବାକୁ ଯିବା।
ଓକେ ଭାଇ।
ତମମାନଙ୍କ ପାଇଁ ସେ ଆଜି ଯାଏଁ କିଛି ବି ଶିଖିପାରିଲାନି। ଆରେ, ଘରରେ ଏତେ ବଡ଼ ଝିଅ ହେଇଗଲାଣି ସେ, ରୋଷେଇ ତ ଦୂରର କଥା, ଆଜି ଯାଏଁ ଠିକରେ ଖାଇବା ବି ଶିଖିପାରିଲାନି।
ତୁ ସେମିତି କହନି ବୋଉ, ସେ ଯେତେ ବଡ଼ ହେଲେ ବି ସବୁବେଳେ ଆମ ଆଗରେ ଛୋଟ।
ହଁ, ତୋର ସେଇ ଗୁଣ ପାଇଁ ଆଜି ତାର ଏଇ ଅବସ୍ଥା। କାଲି ଯେତେବେଳେ ସେ ବାହାରକୁ ଯିବ, କ'ଣ କରିବ ସେ କଥା କିଛି ଭାବିଛୁ? ଆଉ ତା ବାହାଘର ପରେ କ'ଣ କରିବୁ?
ସେ କୁଆଡ଼େ ଯିବନି, ଆଉ ସବୁବେଳେ ତାକୁ ମୋ ପାଖରେ ରଖିଥିବି।
ଭାଇ, ମୁଁ ରେଡ଼ି, ଚାଲ ଯିବା।
ହଉ ଚାଲ।
ଭାଇ, ମୁଁ ଏଇ ନୁପୁରଟା ନେବି, ବହୁତ ସୁନ୍ଦର ଲାଗୁଛି।
ହଉ ଠିକ୍ ଅଛି, ତୋର ଯାହା ଯାହା ଦରକାର ସବୁ କିଣିଦେ।
ହଉ ଭାଇ, ମୋର କାମ ସରିଲା, ଚାଲ ଯିବା। ବୋଉ, ଏ ବୋଉ, ଦେଖ ମୁଁ କ'ଣ କ'ଣ ଆଣିଛି।
ରୋନିର କଲ୍ ହେଲେ ଏ ସମୟରେ?
ଭାଇ।
କ'ଣ ହେଇଛି, ଏମିତି ମନ ଦୁଃଖ କରିଦେଇଛୁ ଯେ?
ନାଇଁ ଯେ।
ଦେହ ଭଲ ଲାଗୁନି କି? ରହ, ମୁଁ ଯାଉଛି, ତୋତେ ଅଫିସରୁ ନେଇ ଆସିବି।
ନାଇଁ ଭାଇ, ମୁଁ ଆଉ ଘରକୁ ଯିବିନି।
ଘରକୁ ଯିବୁନି ମାନେ?
ଭାଇ, ମୁଁ ଅଜୁକୁ କୋର୍ଟ ମ୍ୟାରେଜ୍ କରିଦେଇଛି, ଆଉ ଆମେ ଦୁଇ ଜଣ ମନ୍ଦିରରେ ବାହା ମଧ୍ୟ ହେଇସାରିଛୁ।
ତୁ ଏ କ'ଣ କହୁଛୁ? ତୁ କିଛି ବୁଝିପାରୁଛୁ ନା ନାହିଁ? ଘରେ ଯଦି ଏକଥା ଜାଣିବେ ତାହେଲେ ସେମାନେ କ'ଣ କହିବେ? ଆମେ କାହାକୁ ମୁହଁ ଦେଖେଇ ବାଟ ଚାଲିପାରିବୁ ତ?
ହେଲେ ଭାଇ, ମୁଁ ବି ତ ଅଜୁକୁ ଲଭ୍ କରୁଥିଲି।
ସେ କଥା ତୁ ଆମକୁ କାହିଁକି ଜଣେଇଲୁନି? ମୁଁ ନିଜେ ତୋର ବାହାଘର କରିଦେଇଥାନ୍ତି। ହେଲେ ତୁ ଏମିତି କାମ କାହିଁକି କରିଦେଲୁ?
ମୁଁ ଜାଣିଛି ଭାଇ, ତମେମାନେ କେହି ମୋ କଥା ବୁଝିନଥାନ୍ତ, ସେଥିପାଇଁ ମୁଁ ଏ ରାସ୍ତା ବାଛିନେଲି। ମୁଁ ରଖୁଛି ଭାଇ।
ଯଦି ରଖୁଛୁ ତାହେଲେ ଏଇଟା ବି ମନେ ରଖ, ଆଜିଠୁ ତୋ ସହିତ ଆମର କିଛି ବି ସମ୍ପର୍କ ନାହିଁ।
କ'ଣ ହେଲା ଭାଇ, ତୁ କାନ୍ଦୁଛୁ କ'ଣ ପାଇଁ?
ନାଇଁ, କିଛି ନାହିଁ।
ଏ ଭାଇ, ତୁ ମୋତେ ମିଛ କହୁଛୁ। ତୋ ଆଖିରେ ଲୁହ ଦେଖି ମୁଁ କ'ଣ ଜାଣିପାରିବିନି? କ'ଣ ହେଇଛି ମୋତେ କହ।
ତୋତେ କହିଲି ପରା, ଯା।
ବାପା, ବୋଉ, ଦେଖିଲ ଭାଇ କେମିତି ମନ ଦୁଃଖ କରି ବସିଛି, ଆଉ ମୁଁ କିଛି କହିଲେ ମୋତେ ଗାଳି କରୁଛି।
କ'ଣ ହେଇଛି?
ବାପା, ରୋନି ତାର ନିଜ ଇଚ୍ଛାରେ ବାହା ହେଇଯାଇଛି।
କ'ଣ କହୁଛୁ ତୁ? ତତେ କଥା କିଏ କହିଲା?
ହଁ ବାପା, ସେ ନିଜେ କଲ୍ କରିଥିଲା।
ଭାଇ, ଦିଦି ଏମିତି କାମ କେବେ ବି କରିବନି।
ତୁ ଟିକେ ଚୁପ୍ କରିବୁ? ତୋ ପାଇଁ ଆଜି ଏମିତି ଦିନ ଦେଖିବାକୁ ପଡୁଛି।
ମୋ ପାଇଁ?
ତୁ ଟିକେ ଆମମାନଙ୍କୁ ଏକା ଛାଡ଼ିବୁ?
ଦିଦି ସିନା ଭୁଲ କରିଲା, ହେଲେ ମୋର ଏଥିରେ କ'ଣ ଭୁଲ? ମୁଁ କ'ଣ ଦୋଷ କରିଥିଲି ଯେ ମୋତେ ସମସ୍ତେ ଗାଳି କରୁଛ?
ସୋନି, ତୁ ସତ କହିଲୁ, ତୋ ଦିଦି ତତେ ସେ ଟୋକା ବିଷୟରେ କିଛି କହିନି? ସେ ସିନା କହିଲାନି, ହେଲେ ତୁ ତ ଆମକୁ କହିପାରିଥାନ୍ତୁ ନା।
ନାଇଁ ବୋଉ, ମୋତେ ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ବି ଜାଣିନି।
ଦିନ ରାତି ତୁ ତା ସହିତ ରହୁଥିଲୁ ନା? ଆଉ ସେ କାହାକୁ ଭଲ ପାଇଲା, କ'ଣ କଲା, ସେ କଥା ତୋତେ ଜଣା ନାହିଁ?
ନାଇଁ ବାପା, ମୁଁ ସତରେ କିଛି ବି ଜାଣିନି।
ସେ ବି କିଛି କହୁନି ନା? ତାକୁ ଏ ଘରେ ବନ୍ଦ କରି ପକେଇ ଦିଅ, ସେ ଆପେ ଆପେ ସବୁ କହିବ।
ହେଲେ ବୋଉ, ମୋର ତ ଆଜି ଡାନ୍ସ ପ୍ରୋଗ୍ରାମ ଅଛି।
ବହୁତ ହେଇଗଲା ତୋର ସେ ଯାତ୍ରା।
ଚୁପ୍ କି ଘରେ ବସ। ଜଣେ ତ ମୁହଁରେ କଳା ବୋଳି ଚାଲିଗଲା, ଆଉ ଏବେ ତୁ ବି ସେମିତି କରିବୁ।
ହେ ଭଗବାନ, ମୋର ଭୁଲ ହିଁ କ'ଣ? ଦିଦି ଯେଉଁ ଭୁଲ କରିଲା ସେଥିପାଇଁ କ'ଣ ମୁଁ ଦାୟୀ? ମୁଁ କ'ଣ ତାକୁ କହିଥିଲି ଭଲ ପାଇବା ପାଇଁ, ନା ମୁଁ ତାକୁ କହିଥିଲି ଆଉ କାହାକୁ ବାହା ହେବା ପାଇଁ? ତା ଭୁଲ ପାଇଁ ଦଣ୍ଡ ମୋତେ କ'ଣ ପାଇଁ ମିଳୁଛି? ତା ପାଇଁ ଆଜି ମୋ ସ୍ୱପ୍ନ କ'ଣ ପାଇଁ ଅଧାରେ ରହିଯାଉଛି? ମୁଁ ବି ଦିନେ ଭାବିଥିଲି ମୁଁ ଗୋଟେ ବଡ଼ ଡାନ୍ସର ହେବି ବୋଲି, ହେଲେ ଆଜି ତା ଭୁଲ ପାଇଁ ମୋର ସବୁ ଆଶା କ'ଣ ଏମିତି ଅଧାରେ ରଖିଦେଉଛ? ଭଲ ପାଇବ ସେ, ଭୁଲ କରିବ ସେ, ଆଉ ଦଣ୍ଡ ପାଇବି ମୁଁ, ଆଉ ଏ ସମସ୍ତଙ୍କ ଆଗରେ ଖରାପ ହେବି ମୁଁ।